ନମସ୍କାର, ପେଟ ପୂଜାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମନୋଜ। ଆଜି ଆମେ ଆସିକି ପହଞ୍ଚିଛୁ ପିଙ୍କି ଭାଉଜଙ୍କର ହାଣ୍ଡିଶାଳରେ। ଭାଉଜ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ପେଟ ପୂଜା କାର୍ଯ୍ୟକ୍ରମକୁ। ତ ଆଜିର ଯୋଉ ରେସିପି ଆପଣ ତିଆରି କରିବେ, ଆ ନାଁ କ'ଣ, ଆଉ ଏ ରେସିପି କି ସ୍ପେଶାଲି କୋଉମାନେ ଅଧିକ ଖାଇବାକୁ ପସନ୍ଦ କରନ୍ତି, ଆଉ କୋଉ ସମୟରେ ଏ ରେସିପିକୁ ଗୃହିଣୀମାନେ ନିଜ ହାଣ୍ଡିଶାଳରେ ଅଧିକା କରିବାକୁ ପସନ୍ଦ କରନ୍ତି?
ନମସ୍କାର ସମସ୍ତଙ୍କୁ। ଏଇଟା ହେଉଛି ଆମର ଗୁଡ଼ ଅଟା କାକରାଟା। ବର୍ତ୍ତମାନ ଆମେ ଅଟା କାକରା ବନେଇବା ପାଇଁ ଉପକରଣ ଗୁଡ଼ିକ ହେଲା ଅଟା, ଯେଉଁଟାକି ମୁଁ 500 ଗ୍ରାମ ନେଇଛି, ଆଉ ଆ ଅନୁସାରେ ଏଇଟା ହେଉଛି 350 ଗ୍ରାମ ଗୁଡ଼, ଆଉ ଗୋଟିଏ ନଡ଼ିଆ, କିଛି ଅଟା ଯେଉଁଟାକି ଆମେ କାକରା କଲାବେଳକୁ ଦରକାର ପଡ଼ିବ। ଏଇଟା ହେଉଛି ଅଟା ଆଉ ପାଣିର ଟିକେ ଘୋଳ, ଯେଉଁଟାକି ଆମେ ସେ ଜନ୍ତୁଣି କଲାବେଳକୁ ଏଇଟା ଦେବା ଆମେ। ଏଇଟା ହେଉଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ଏଇଟା ହେଉଛି ଲୁଣ, ଆଉ ଇଏ ହେଉଛି ଆମର ପୁର ପାଇଁ ନଡ଼ିଆ ଭଜା ହେବ, ଆଉ ଇଏ ହେଉଛି ଘିଅ, ଯେଉଁଟାକି ଆମେ ଘିଅରେ କାକରା କରିବା। ତେଣୁକରି ଘିଅ ଆମକୁ ଯେତିକି ଆମର ଦରକାର ଆମ ପିଠା ପାଇଁ ସେତିକି ସେଇ ଅନୁସାରେ ମୁଁ ନେଇଛି। ଆପଣ ଯଦି ଅଧିକ ନେବେ ତାହେଲେ ଘିଅ ଏସବୁ ଗୁଡ଼ାକ ଟିକେ ଅଧିକ ଅଧିକ ନେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଅଟା କାକରା। ଯେତିକି ଆମେ ଅଟା ନେଇଛେ, ମୁଁ ଏଠି ନେଇଛି 500 ଗ୍ରାମ, ତ ସେତିକି ହିଁ ଆମେ ପାଣି ଦେବା ସେଇଠି। ଚାଲନ୍ତୁ ପାଣି ଦେଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ରଖିଥିବା 350 ଗ୍ରାମ ଯେଉଁଟା ରହିଛି ଗୁଡ଼, ସେ ଗୁଡ଼ଟା ଦେଇଦେବା। ଗୋଳେଇକି ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପୁର ପାଇଁ କରିଦେବା। କଡ଼େଇ ବସେଇଦେବା। ସେଥିରେ ଆମେ ନଡ଼ିଆ, ଯେଉଁ ଗୋଟେ ନଡ଼ିଆ ନେଇଥିଲେ ସେ ନଡ଼ିଆ ପକାଇଦେବା। ନଡ଼ିଆ ଆପଣ ଯେତିକି ମିଠା ଖାଇବେ ତା ଅନୁସାରେ ଗୁଡ଼ଟା ଆପଣ ଦେଇପାରିବେ। ତାପରେ ତାକୁ ଟିକେ ଆମେ ଭାଜିଦେବା। ଟିକେ ପୁରା ଫ୍ଲେମ୍ ଦେବେନି, ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ ଦେବେ। ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡଟା ଦେଇଦେବା। ଏଟାକୁ ବହୁତ ଭାଜିବାନି, ବେଶୀ ଫ୍ରାଏ କରିବାନି, ଜଷ୍ଟ ନର୍ମାଲ୍ ଟିକେ ଫ୍ରାଏ କରିକି ଆକୁ କାଢ଼ିଦେବା। ଦେଖନ୍ତୁ, ଯେତେବେଳେ ଏଇଟା ପୁରା ଫୁଟିଗଲାଣି, ଏଇଟା ଫୁଟିଗଲା, ଏଇଟା ନେଇକି ଅଟା ଆଉ ପାଣି, ଆଉ କିଛି ନୁହଁ। ଏଇଟା ଜଷ୍ଟ ଖାଲି ଟିକେ ଗୋଳେଇ ଦେବେ। ତାକୁ ଆମେ ଏମିତି ଘାଣ୍ଟି ଦେବା ଟିକେ। ତାପରେ ଏଇ ଯେଉଁ ଅଟାଟା ରଖିଥିଲେ, ଏଇ ଅଟାଟାକୁ ଆମେ ଦେଇଦେବା। ଜାଳ ପୁରା ସ୍ଲୋ କରିଥିବେ, ମାନେ ୟାକୁ ଆମେ ସିଝେଇବାକୁ ଛାଡ଼ିଦେବା। ଏମିତି ପିଠା ରଖିକି ଜଷ୍ଟ ଖାଲି ଏମିତି ହିଁ ରଖିଦେବା। ଆମର ପୁର ମଧ୍ୟ ପ୍ରସ୍ତୁତ ହେଇଗଲା। ବେଶୀ ଭାଜିବେନି, ଜଷ୍ଟ ଏତିକି ହିଁ ଭାଜିବେ ପୁରକୁ। ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲା। ବର୍ତ୍ତମାନ ଆମେ କାଢ଼ିଦେବା ଢାଙ୍କୁଣୀଟା, ଆଉ ଏଇ ଯେଉଁ ରହିଛି ଏଇଟାକୁ ଆମେ ଭଲସେ ଘାଣ୍ଟି ଦେବା। ବର୍ତ୍ତମାନ ସେ ଜନ୍ତୁଣିକୁ ଗୋଟେ ପାତ୍ରରେ କାଢ଼ିଦେବା। ଆଉ ଟିକେ ଗରମ ଅଛି, ପାଣି ହାତ ହେଇଛି, ଏଇଟାକୁ ଆମେ ଟିକେ ଫାଷ୍ଟ ଦଳିଦେବା। ପୁଣି ପ୍ରଥମେ ଛୋଟ ଛୋଟ ଗୋଲ କରିଦେବ, ଟିକେ ଅଟା ଦେଇଦେବେ ସେଇଥିରେ, ଆମର ଏତିକି କରିକି ରଖିବେ। ତାପରେ ଅଟା ସାହାଯ୍ୟରେ ତାକୁ ଆମେ ଟିକେ ବଡ଼ ବଡ଼ କରିକି କରିପାରିବା, ଯେଉଁଟାକି ଆମର ଫାଟିବନି ଆଉ ସୁନ୍ଦରରେ ମଧ୍ୟ ହେବ। ବର୍ତ୍ତମାନ ଆମେ ତାକୁ ଛାଣିବା। ବର୍ତ୍ତମାନ ଆମର ଘିଅଟା ଗରମ ହେଇଯାଇଛି। ଏବେ ଆମେ ପିଠା ଛାଣିବା ଏଇଥିରେ। ଦେଖନ୍ତୁ, ଆମର ପିଠାଟା ହେଇଗଲାଣି। ୟାର କଲର୍ଟା ଦେଖନ୍ତୁ, ଏମିତି କଲର୍ ଆସିଲେ, ଟିକେ ବ୍ରାଉନ୍ କଲର୍ ପଳେଇ ଆସିଲେ ତାକୁ ଆମେ କାଢ଼ିଦେବା।
ବର୍ତ୍ତମାନ ପିଙ୍କି ଅପାଙ୍କର ହାଣ୍ଡିଶାଳରେ ଗୁଡ଼ କାକରା କେମିତି ପ୍ରସ୍ତୁତ ହେଉଛି, ପୁରା ରେସିପି ଆମେ ଆପଣଙ୍କ ସାଙ୍ଗରେ ସେୟାର କଲୁ। ଦେଖିବା ଏବେ କାକରା କ୍ରିସ୍ପି ତ ହେଇଛି, ସଫ୍ଟ ବି ହେଇଛି, ହାଲକା କ୍ରିସ୍ପି ବି ହେଇଛି। ତ ଟେଷ୍ଟ କରିବା, ପ୍ରକୃତରେ ସୁଜି କାକରା ଆଉ ଗୁଡ଼ କାକରା ଭିତରେ କ'ଣ ଫରକ ରହିଛି, ଚିନି ଗୁଡ଼ ସୁଜି ଭିତରେ। ସ୍ୱାଦରେ ସମାନ ଅଛି। ଗୁଡ଼ କାକରାରେ ଏତିକି ଆମେ ଗୋଟେ ଜିନିଷ କହିପାରିବା କି ଚିନିଟା ସ୍ୱାସ୍ଥ୍ୟ ପାଇଁ ଖରାପ, କିନ୍ତୁ ଗୁଡ଼ ଏମିତି ଗୋଟିଏ ମିଠା ଜାତୀୟ ଯଦି ସାମଗ୍ରୀ କହିପାରିବା, ଯାହାକୁ ଆପଣ ଯଦି ଡାଇବେଟିସ୍ ଅଛି, ସୁଗର ବି ଅଛି, ତାହେଲେ ଆପଣ ଘର ପ୍ରସ୍ତୁତ କରି ଖାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।